ଆଜି ୨ ମାସ ହେଲା ବନ୍ଦ କରିଦେଇଛନ୍ତି। ଏ ୧୦୦୦ ଟଙ୍କାର ଔଷଧ ଫୌଷଧ କିଣିକି ଖାଉଥିଲୁ। ଏଇ ଗୋଟେ ବେମାର ବାହାରି ପଡ଼ିଛି, ଔଷଧ ପାଇଁ ପଇସା ନାହିଁ।
ଚମ ଧୁଡ଼ୁଧୁଡ଼ୁ ହେଲାଣି, ଆଖିକୁ ବି ଜାଲୁଆ ଜାଲୁଆ ଦିଶିଲାଣି। ବୟସ ଯେତେବେଳେ ପରିଣତ ଅବସ୍ଥାକୁ ଆସିଲାଣି, ଆଉ ବା ବଳ କଥାକୁ ପଚାରେ କିଏ? ହେଲେ ନାକ ଅଗରେ ଜୀବନ ଧରି ଯେତେବେଳେ ଜୀଇଁବାକୁ ପଡ଼ୁଛି, ସରକାରଙ୍କ ୧୦୦୦ ଟଙ୍କାର ହାତଟେକା ଭତ୍ତା ଦାଉ ସାଧୁଛି। ଏ ହେଲେ ବାଲେଶ୍ୱର ଜିଲ୍ଲା ମାଣିତ୍ରୀ ପଞ୍ଚାୟତ କୁସୁନପୁର ଗାଁର ନକୁଳ ପ୍ରସାଦ ଘଡ଼େଇ। ଆଜକୁ ୨ ମାସ ହୋଇଗଲା ମିଳୁନି ଭତ୍ତା ଟଙ୍କା। ଫଳରେ ଯେଉଁ ଔଷଧ ଖାଇ ଜୀବନ ବଞ୍ଚି ଯାଉଛି, ଟଙ୍କା ଅଭାବରୁ ଔଷଧ କିଣିବାକୁ ଜୁ ନାହିଁ ତାଙ୍କର।
ଏ ଭତ୍ତା ୧୦୦୦ ଟଙ୍କା ଦେଉଥିଲେ, ତା ଡିକ୍ଲାର କଲେ ବା ୩୦୦୦ ଲେଖାଏଁ ଦେବେ, ୩୫୦୦ ଦେବେ, କିନ୍ତୁ ଦେଉଛନ୍ତି ଅଦାବିଦି ୧୦୦୦। ଆଜି ୨ ମାସ ହେଲା ବନ୍ଦ କରିଦେଇଛନ୍ତି। ଏ ୧୦୦୦ ଟଙ୍କାର ଔଷଧ ଫୌଷଧ କିଣିକି ଖାଉଥିଲୁ। ଏଇ ଗୋଟେ ବେମାର ବାହାରି ପଡ଼ିଛି, ଔଷଧ ପାଇଁ ପଇସା ନାହିଁ।
ଭତ୍ତା ଯନ୍ତ୍ରଣାର କାହାଣୀ ଏତିକିରେ ସରିନି। ଥରେ ନଜର ପକାନ୍ତୁ ଏମାନଙ୍କୁ। ଏମାନେ ହେଉଛନ୍ତି ଭଦ୍ରକ ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ଚନ୍ଦ୍ରମଣି ମାଝୀ ଏବଂ ବନମାଳୀ ମାଝୀ। ଆବାସ ଯୋଜନାରେ ଘର ଖଣ୍ଡେ ତ ପାଇନାହାନ୍ତି, ଗତ ୨ ମାସ ହେଲା ବର୍ଦ୍ଧିତ ଭତ୍ତାରୁ ବି ବଞ୍ଚିତ କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଶେଷରେ ଏଭଳି ଅବସ୍ଥାରେ ୮୯ ବର୍ଷୀୟ ବୃଦ୍ଧ ମା ଚନ୍ଦ୍ରମଣି ଭାରରେ ବୁହା ହୋଇ ପଞ୍ଚାୟତ ସମ୍ମୁଖକୁ ଆସିଥିଲେ ଧାରଣା ଦେବାକୁ। ପ୍ରଶାସନ କହିଛି, ଚନ୍ଦ୍ରମଣି ବର୍ଦ୍ଧିତ ଭତ୍ତା ପାଇଁ ଆବେଦନ କରିନାହାନ୍ତି, ତଥାପି ପଦକ୍ଷେପ ନିଆଯାଉଛି।
ଭତ୍ତା ୧୦୦୦ ଖଣ୍ଡ।
ଏଇ ଯୋଉ ଘର କାହାର? ଏଇ ଭଙ୍ଗା ଘର ସବୁ?
ଏ ଭଙ୍ଗା ଘର ସାର୍ ନିଜେ ତିଆରି କରି ମାକୁ ରଖିଛି ଆଉ।
ଘର ପାଇନ?
ନା ଆଜ୍ଞା, ବର୍ଦ୍ଧିତ ଭତ୍ତା ପାଖାପାଖି ଏଠୁ ମୁଁ କମ୍ପ୍ଲେନ କଲେଣି ୮-୯ ବର୍ଷ, ୯ ମାସ ଖଣ୍ଡ ପରେ ହେଲାଣି।
ଆଚ୍ଛା।
ଆଉ ନା, ସେ କିଛି ଶୁଣୁନାହାନ୍ତି।
କିଛି କହୁନାହାନ୍ତି?
କିଛି ଶୁଣୁନାହାନ୍ତି।
କେବେ ଘରେ ବଣ୍ଟା ଯାଏନି। ସେ ତାଙ୍କର ଯଦି କାହାକୁ କ'ଣ ସାହାଯ୍ୟ କରିବା ପାଇଁ ଦେଉଥିବେ ତ ସେଟା ଅଲଗା କଥା। ନା, ଘର ଦିଆଯାଉନି ସେ କଥା ନାହିଁ, ଘର ଦିଆଯାଉଛି। ହୁଏତ କାହା ବାପା କି କ'ଣ ଯଦି ଘର ପାଇଥିବେ, ସେଥିପାଇଁ ତାଙ୍କୁ ହୁଏତ ଦେଇ ନ ହେଇଥିବ।
ଏକାଠି ଏରିୟର ହେଇକି ଆସିବ ବୋଲି ଗଭର୍ଣ୍ଣମେଣ୍ଟ କହିଥିଲେ, ଆସିନି। ସାରା ଓଡ଼ିଶାରେ ବନ୍ଦ ଅଛି। ସେଟା ଆସିଲେ ସେ ପାଉଛନ୍ତି ଅଲରେଡ଼ି ଭତ୍ତା। ଆଉ ବର୍ଦ୍ଧିତ ପାଇଁ ସେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି କି ଆମକୁ କୌଣସି ଡକୁମେଣ୍ଟ ଦେଇନାହାନ୍ତି। ଆମେ ପିଓଙ୍କୁ ତଥାପି ପଠେଇକି ତାଙ୍କର ବର୍ଦ୍ଧିତ ଭତ୍ତା ଆପ୍ଲାଏ କରି ତାଙ୍କର କରିଦେବୁ, ଠିକ ସମୟରେ କରାହବ। ସେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ନା ବିଧବାଙ୍କୁ ମିଳୁଛି, ନା ବାର୍ଦ୍ଧକ୍ୟ କି ଦିବ୍ୟାଙ୍ଗଙ୍କୁ ଭତ୍ତା ଦିଆଯାଉଛି। ଗତ ୨ରୁ ୪ ମାସ ହେଲାଣି ବ୍ୟାଙ୍କ ଖାତାକୁ ଆସୁନି ଭତ୍ତା। ଫଳରେ ପଞ୍ଚାୟତ ଅଫିସରୁ ବ୍ୟାଙ୍କ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ଏମାନେ। ଭତ୍ତା ଯନ୍ତ୍ରଣାର ବିକଳ ଚିତ୍ର କେବଳ ବାଲେଶ୍ୱର କି ଭଦ୍ରକରେ ସୀମିତ ନୁହେଁ। ଗତ କିଛି ମାସ ହେଲା ଅନେକ ଜିଲ୍ଲାରେ ହିତାଧିକାରୀଙ୍କୁ ଦିଆଯାଉନି ବାର୍ଦ୍ଧକ୍ୟ ଭତ୍ତା।
ଏପ୍ରିଲ ମେରୁ ଭତ୍ତା ଆସିନି। ମେଡିସିନ ଆଣିତେ ବହୁତ କଷ୍ଟ ହେଉଛି। ସ୍ୱାମୀ ତ ପାରାଲିସିସ୍, ତାଙ୍କର ମେଡିସିନ ଆସୁ ଇଏ କରି କିସ କରୁନି। ଆଉ ଭତ୍ତା ଆସିଲେ ମେଡିସିନ ଆଣିକି ଖାଇବି।
୨ ମାସ ହେଲା ଭତ୍ତା ମିଳୁନି। ଆମେ ଖାଉଛୁ କେମିତି, ଡାକ୍ତର ଦେଖାଉଛୁ କେମିତି, ଏଟା ଆମେ ଚାହିଁକି ରହିଛୁ। ଜଲ୍ଦି ପଠେଇଲେ ଆମେ ଝିଅ ଦେଖାଉ, ଆମେ ଖାଉ।
ଯେ ବହୁତ ସାରା ପଞ୍ଚାୟତରେ ଆମର ଯେଉଁମାନେ କି ଅନଲାଇନରେ ଭତ୍ତା ପାଉଥିଲେ, ସେଟା ୨ ମାସ ହେଲା ବନ୍ଦ ଅଛି। ତ ଆମେ ଯୋଗାଯୋଗ କରିବୁ, ଯେଉଁଠି ବି ଆମର ଯାହା ରହିଯାଇଛି ଆମେ ସରକାରଙ୍କୁ ହିଁ ଜଣେଇବୁ ଯେ ଯେମିତିକି ଲୋକମାନେ ସଠିକ୍ ଟାଇମ୍ରେ ଭତ୍ତାଟା ପାଇପାରିବେ ଆଉ ଆଗାମୀ ଦିନରେ ଏ ଭତ୍ତା ଲାଗି ହଇରାଣ ହେବେ ନାହିଁ।
ରାଜ୍ୟବ୍ୟାପୀ ଏଭଳି ଭତ୍ତା ସମସ୍ୟାକୁ ନେଇ ତେଜୁଛି ଜନ ଅସନ୍ତୋଷ। କିଏ ୫ ମାସ ହୋଇଗଲା ଭତ୍ତା ପାଇନାହାନ୍ତି ତ ଆଉ କିଏ ୨ ମାସ। ଏକଥା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମଧ୍ୟ ଜାଣିଛି। ନିଜେ ବିଭାଗୀୟ ମନ୍ତ୍ରୀ ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କହିବା କଥା, ହିତାଧିକାରୀଙ୍କ ଆକାଉଣ୍ଟ ପରିବର୍ତ୍ତନ ହୋଇଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ତଥାପି ସରକାର ତତ୍ପର ଅଛନ୍ତି, ଖୁବଶୀଘ୍ର ସମସ୍ୟାର ସମାଧାନ ହୋଇଯିବ।
ବର୍ତ୍ତମାନ ନୂଆ ଆକାଉଣ୍ଟ ଡାଇଭର୍ଟ ହେଉଛି, ଏସବୁ ପାଇଁ ବୋଲି ଏ ସମସ୍ୟା ହେଇଛି। ଆଗାମୀ ଦିନରେ ଲୋକ ଠିକ୍ ତାଙ୍କର ପେନସନ୍ ପାଇଯିବେ। ସରକାର ଗୋଟେ ନୂଆ ପଦକ୍ଷେପ ନେଉଛନ୍ତି, ସେଇଥିପାଇଁ ଏ କିଛି ଅବ୍ୟବସ୍ଥା ହେଇଛି, ସେଟାରେ ସୁଧାର ଆସିବ।
କାରଣ ଯାହା ବି ଥାଉ, ପରିଣତ ବୟସରେ ଅସହାୟ ଏବଂ ବୃଦ୍ଧ ବୃଦ୍ଧା ସରକାରୀ ଭତ୍ତା ନାଁରେ ଯେଉଁ ୨ ପଇସା ପାଇ ଜୀବନ ଜିଉଁଛନ୍ତି, ସେଥିରେ ଉପୁଜିଥିବା ବ୍ୟତିକ୍ରମର ତୁରନ୍ତ ସମାଧାନ ହେବା ଉଚିତ। ସୋରରୁ ନିରଞ୍ଜନ ବେହେରା, ଜଳେଶ୍ୱରରୁ ଅଜିତ ଦାସ, ଆସିକାରୁ ମନୋଜ ମନି, ଭଦ୍ରକରୁ ପାର୍ଥସାରଥୀ ନାୟକ ଏବଂ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।